ରାଜ୍ୟ ସରକାରଙ୍କ ଅଧୀନରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅମଲାମାନେ ସମୂହ ଛୁଟିରେ ଯାଇଥିବା ବେଳେ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ରାଜ୍ୟରେ ଅମଲାମାନେ ଲେବଲ 4 ମାନ୍ୟତାର କର୍ମଚାରୀ ଭାବେ ଥିବାବେଳେ ଲେବଲ 9 ମାନ୍ୟତା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏହି ଆନ୍ଦୋଳନ ଚଳାଇଛନ୍ତି। ଅମଲାମାନେ 1900 ଗ୍ରେଡ୍ ପେ ପାଉଥିବା ବେଳେ 4200 ଗ୍ରେଡ୍ ପେ ଦାବି ରଖିଛି ସଂଘ। 30ଟି ଯାକ ଜିଲ୍ଲାର 30,000ରୁ ଅଧିକ ଅମଲା ସମୂହ ଛୁଟିରେ ଅଛନ୍ତି। ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାପାଳ ଅଫିସ, ତହସିଲ ଅଫିସ, ବ୍ଲକ ଅଫିସ ଭଳି 38ଟି ବିଭାଗର ଅଫିସ କାମ ପ୍ରଭାବିତ ହୋଇଛି। କଟକ ଜିଲ୍ଲାରେ 1100 ଅମଲା କାର୍ଯ୍ୟ କରୁଥିବା ବେଳେ ସେମାନେ ଗତକାଲିଠାରୁ ସମୂହ ଛୁଟିରେ ଅଛନ୍ତି।
ଯେ ଲେଭେଲ 4ରୁ ଲେଭେଲ 9 କି 1900 ଗ୍ରେଡ୍ ପେରୁ 4200 ଗ୍ରେଡ୍ ପେକୁ ଆମର ଜୁନିୟର ଆସିଷ୍ଟାଣ୍ଟ, କନିଷ୍ଠ ସହାୟକମାନଙ୍କୁ ଦିଆଯାଉ, ଯେଉଁଟାକି ଆମର ଗୋଟିଏ ଦାବି। ଆଜି ବି ଆମେ ସରକାରଙ୍କୁ ଯୋଡ଼ ହସ୍ତରେ ମାଗୁଛୁ ଯେ ସେ ଦାବିଟାକୁ ଆମର ପୂରଣ କରିଦିଅନ୍ତୁ। ଆମେ ସମୂହ ଛୁଟିରୁ ନିବୃତ୍ତ ରହିଛୁ ଫେର।